ତାଙ୍କୁ କ'ଣ ପାଇଁ ଚାଲିଯିବାକୁ କହୁଛ? ତମେ ଆଉ ଭାଉଜ ତ ତାଙ୍କ ମାଙ୍କ ପାଖକୁ ଯାଇଥିଲ ନା, ତାଙ୍କ ଏନଗେଜମେଣ୍ଟ ବିଷୟରେ କଥା ହେବା ପାଇଁ। ମୁଁ ଠିକ୍ କହିଲି ନା? ତମେ ତ ଯାଇଥିଲ।
ଏନଗେଜମେଣ୍ଟ? କାହା ଏନଗେଜମେଣ୍ଟ? ଆରେ କ'ଣ ମନ ଇଚ୍ଛା ଗପୁଛୁ ତୁ? ଇଏ ହଠାତ୍ କାହିଁକି ଆଜି ଚାଲି ଆସୁଥିଲେ? ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ଆଶା ଯେ ତାଙ୍କୁ କାହିଁକି ଫୋନ୍ କରି ମନା କଲାନି ଆସିବାକୁ କି ଜାଣି।
ସତ କଥା ହେଲା, ମୁଁ ଟିକେ ସମସ୍ତଙ୍କୁ ଦେଖା କରିବାକୁ ଚାଲି ଆସିଲି।
ହଁ ମା, ଆମେ ଟିକେ ବାହାରକୁ ଚାଲି ଯାଇଥିଲୁ।
ମୁଁ ସମସ୍ତଙ୍କୁ କହିଦେଇଛି ତମମାନେ କୁଆଡ଼େ ଯାଇଥିଲ।
ଯାହା କହିଛୁ ଏକଦମ ଠିକ କହିଛୁ। ଯେମିତି ପ୍ଲାନ୍ ହବା କଥା ସେମିତି ହଉଛି। ଯାହା ହଉ ସମୁଦୁଣୀ ଆସିଗଲେ, ଆମେ ଟିକେ ପୁଅକୁ ଦେଖିଦେଲୁ, ଭଲ ନା ନାଇଁ? ଆରେ ରୋହନଟା ବହୁତ ବଢିଆ ପିଲା। ଆମ ସମସ୍ତଙ୍କୁ ରୋହନ ବହୁତ ଭଲ ଲାଗିଲା।
ଏଠି ଆମର ପରିବାରର ସମସ୍ତେ ଏକାଠି ହେଇକି ଆନନ୍ଦ କରିବାର ବେଳ। ଏଠି ବାହାର ଲୋକ ନ ରହିବା ଭଲ।
ଆଁ?
ତମେ ଏବେ ଏଠୁ ଯାଇପାର।
ବାବା ରୋହନ ସାଙ୍ଗରେ ଏମିତି କ'ଣ କଥା ହେଉଛନ୍ତି? ମୁଁ ତ ତାଙ୍କୁ ସିଚୁଏସନ୍ ମ୍ୟାନେଜ୍ କରିବାକୁ ଡାକିଥିଲି, ହେଲେ ବାବା ତ ତାଙ୍କୁ ଇନସଲ୍ଟ କରୁଛନ୍ତି।
ଗୋଟେ ମିନିଟ୍ ଭାଇ, ତାଙ୍କୁ କ'ଣ ପାଇଁ ଚାଲିଯିବାକୁ କହୁଛ? ତମେ ଆଉ ଭାଉଜ ତ ତାଙ୍କ ମାଙ୍କ ପାଖକୁ ଯାଇଥିଲ ନା, ତାଙ୍କ ଏନଗେଜମେଣ୍ଟ ବିଷୟରେ କଥା ହେବା ପାଇଁ। ମୁଁ ଠିକ୍ କହିଲି ନା? ତମେ ତ ଯାଇଥିଲ।
ଏନଗେଜମେଣ୍ଟ? କାହା ଏନଗେଜମେଣ୍ଟ? ଆରେ କ'ଣ ମନ ଇଚ୍ଛା ଗପୁଛୁ ତୁ?
ବାବା, ଆରେ ତମମାନେ ମାନି ଯାଉନ କାହିଁକି? ମୁଁ ଘରେ ସମସ୍ତଙ୍କୁ କହିସାରିଛି କି ତମେ ଆଉ ମା, ତମେ ଦି ଜଣ ମିଶି ରୋହନର ମା ସହିତ ମୋ ବିଷୟ ନେଇ କଥା ହେବାକୁ ଯାଇଥିଲ। ହଁ, ଘରେ ସମସ୍ତେ ଜାଣିସାରିଛନ୍ତି। ଆଉ ଆଶୁ ଜେଜେଙ୍କୁ କାହିଁକି ମିଛ କଥା କହିଥିଲ, ମୁଁ ସେ କଥା ବି କହିଦେଇଛି।
ହଁ ଅନନ୍ୟା, ଠିକ୍ କହୁଛି। ଆମେ ସେଠିକି ଯାଇଥିଲୁ ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ, ଆଉ ଆସିଲା ବେଳେ ଆଦିକୁ ହଷ୍ଟେଲରୁ ନେଇ ଆସିଲୁ।
ହଁ, ଆମେ ସେଇଠିକି ଯାଇଥିଲୁ, ହେଲେ କଥା ବେଶୀ ଦୂର ଆଗେଇନି। ମୁଁ ତମ ମାଆଙ୍କୁ ମନା କରିଦେଇକି ଆସିଛି, ଆମେ ଏ ବାହାଘର ଚାହୁଁନୁ। ତମେ ଏବେ ଯାଇପାର।
ବାବା, ତମେ ଏ କ'ଣ କହୁଛ? ତମେ ଚାହୁଁନ ମାନେ?
ମୋର ଇଚ୍ଛା ନାହିଁ। ବାଇ ଦ we, ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୋର ଯାହା କହିବାର ଥିଲା ମୁଁ ସେସବୁ କହିସାରିଛି। ଏ ପିଲା, ତମେ ଏବେ ଏଠୁ ଯାଅ, ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।